ଆଜି କୋରାପୁଟରେ, କୋରାପୁଟ ମ୍ୟୁନିସିପାଲିଟିରେ ଆମର ମିନି ଷ୍ଟାଡ଼ିୟମ୍ ଗୋଟେ ନଥିଲା। ଯାହା ହଉ, ଆଜି ମିନି ଷ୍ଟାଡ଼ିୟମ୍ ପାଇଁ ୩ କୋଟି ୪୦ ଲକ୍ଷ ଟଙ୍କା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ, ଚେୟାରମ୍ୟାନ୍ ଲଲାଟ ରଞ୍ଜନ ସେଠୀ ଆଣ୍ଡ ଆମର ଭାଇସ୍ ଚେୟାରମ୍ୟାନ୍ ସବିତା ପଣ୍ଡା, ଅଲ୍ କାଉନସିଲର, ଆମର ସରକାରୀ କର୍ମଚାରୀ ଏବଂ ଆମର ସମସ୍ତ ବୁଦ୍ଧିଜୀବୀମାନେ ଆଜି ଖୁସି। ଆମେ ସମସ୍ତେ ଆସି ଦେଖିଲେ ତିନି ତିନିଟା ମେସିନ୍ ଲାଗିଛି। ଅଳ୍ପ ଦିନ ଭିତରେ ଆମେ ଗୋଟେ ମିନି ଷ୍ଟାଡ଼ିୟମ୍ ପାଇଯିବୁ। ତାପରେ ଏ ଜାଗାରେ ସବୁ ପ୍ରକାର ସୁବିଧା ରହିବ। ଏଠି ଯେତେ ପିଲାମାନେ ଖେଳ କୌଶଳ କରିବା ପାଇଁ ସମସ୍ତଙ୍କୁ ଭଲ କାମ।
ମାନେ ଜାଣିଥିବେ, କୋରାପୁଟ ହେଉଛି ଏକ ସ୍ପୋର୍ଟସ୍ ହବ୍। ଏଠି କ୍ରୀଡ଼ାର ବହୁତ ଲୋକ ଅଛନ୍ତି, ଯେଉଁମାନେ କ୍ରୀଡ଼ାବିତମାନେ ଏଇଠୁ ବାହାରିକି ଯାଇଛନ୍ତି। ତେଣୁକରି ପ୍ରଥମେ ଆଜି ଆମେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ଯେହେତୁ ଏକ ଆମର କୋରାପୁଟର କ୍ରୀଡ଼ାକୁ ଡେଭଲପମେଣ୍ଟ କରିବା ପାଇଁ କୋରାପୁଟ ସଦର ମହକୁମାଠାରେ ଏକ ମିନି ଷ୍ଟାଡ଼ିୟମ୍ ପାଇଁ ନିୟର ଆବାଉଟ୍ ୩ କୋଟି ୪০ ଲକ୍ଷ ଟଙ୍କା ଅନୁଦାନ ରାଶି ସେ ପ୍ରଦାନ କରିଛନ୍ତି, ଯଦ୍ୱାରା କି ଏଠାରେ ଏକ ଫୁଟବଲ ଗ୍ରାଉଣ୍ଡ ହେବ, ଏଠି ଏକ ଭଲିବଲ ଗ୍ରାଉଣ୍ଡ ହେବ ଆଉ ବାସ୍କେଟବଲ୍ ଗ୍ରାଉଣ୍ଡ ହେବ, ଯଦ୍ୱାରା କି ପିଲାମାନେ ଉଚିତ ଭାବରେ ଆସି ଏଠି କ୍ରୀଡ଼ା ପ୍ରଦର୍ଶନ କରିପାରିବେ, ପ୍ରାକ୍ଟିସ୍ କରିପାରିବେ। ଆଉ ରହିବ ଆଗାମୀ ଦିନରେ କିଭଳି ଡେଭଲପ୍ ହେଇକିନା ଲୋକ ଏଠି ଆସିକିନା ସବୁ ପ୍ରକାର ସୁବିଧା ପାଇପାରିବେ ଖେଳ ମାଧ୍ୟମରେ, ସେ ପାଇଁ ବୋଲି ଆଜି ଆମର ଏଠି ଶିଳାନ୍ୟାସ ଥିଲା। ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ସମସ୍ତ କାଉନସିଲର ମାନେ ଉପସ୍ଥିତ ଥିଲେ ଆଉ କୋରାପୁଟର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଏଠି ଆସି ଉପସ୍ଥିତ ରହିଥିଲେ।
କୋରାପୁଟ ପୌର ପରିଷଦ ୨ ନମ୍ବର ୱାର୍ଡ ଅନ୍ତର୍ଗତ ପୂଜାରୀପୁରଠାରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ପଢ଼ାଲଙ୍କ ଦ୍ୱାରା ୩ କୋଟି ୪୦ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ମିନି ଷ୍ଟାଡିୟମର ଶିଳାନ୍ୟାସ କରାଯାଇଛି। କୋରାପୁଟର କ୍ରୀଡ଼ାପ୍ରେମୀମାନେ ଦୀର୍ଘ ଦିନରୁ ଖେଳାଖେଳି କରିବା ପାଇଁ ସହରରେ ଗୋଟିଏ ଷ୍ଟାଡିୟମ ପାଇଁ ଦାବି କରି ଆସୁଥିଲେ, ଯାହା ଏବେ ସାକାର ହେବାକୁ ଯାଉଛି। ଆଜି ଏହି ମିନି ଷ୍ଟାଡିୟମ ପାଇଁ ଶିଳାନ୍ୟାସ କରାଯିବାରୁ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ପୌର ପରିଷଦର ସମସ୍ତ ୱାର୍ଡର କାଉନସିଲରଙ୍କ ସମେତ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ଥିଲେ। ଏହି ଷ୍ଟାଡିୟମଟି ନିର୍ମାଣ ହେଲେ କ୍ରୀଡ଼ାର ଉନ୍ନତି ହେବା ସହ ନୂତନ କ୍ରୀଡ଼ା ପ୍ରତିଭାମାନେ ସୃଷ୍ଟି ହେବେ ବୋଲି ବିଧାୟକ ଶ୍ରୀ ପାଢ଼ାଲ କହିଛନ୍ତି। କୋରାପୁଟରେ ଫୁଟବଲ ଅତି ପ୍ରିୟ ଖେଳ ହୋଇଥିବାରୁ ଫୁଟବଲ ଖେଳରେ ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିବା ସହ ଏହି ଷ୍ଟାଡିୟମଟି ନିର୍ମାଣ ହେଲେ ଏଠାରେ ଅନ୍ୟାନ୍ୟ ଖେଳ ମଧ୍ୟ ଖେଳାଯାଇପାରିବ ବୋଲି ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରକାଶ କରିଛନ୍ତି।